ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା, ଏ ବର୍ଷ ରାଶିରେ ଆପଣ ଶନି ଅବସ୍ଥାନ କରିବା, ଶନି ସାଢ଼େ ସାତି ପ୍ରଭାବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ସାଢ଼େ ସାତି ଚାଲିଛି ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଶନି ସାଢ଼େ ସାତି ଚାଲିଛି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଗତ ଦୀର୍ଘ ସମୟ ହେଲାଣି ଶନିଙ୍କ ସାଢ଼େ ସାତିକୁ ନେଇ ଭାରି ଚିନ୍ତାଗ୍ରସ୍ତ ଅଛନ୍ତି ଯେ ଶନିଙ୍କ ସାଢ଼େ ସାତି ଆମ ପାଇଁ କେତେ ପ୍ରକାର ସମସ୍ୟା ଆଣିଲାଣି, କେତେ ପ୍ରକାର ଚୋରି ହେଇଗଲା, ଆପଣଙ୍କର ଅର୍ଥରାଶି ନଷ୍ଟ ହେବା ବା କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ ନଷ୍ଟ ହେବା ବା ପାଦରେ ଛୋଟମୋଟ ଆଘାତ ଲାଗିବା, ଏଇଭଳି ସବୁ ପ୍ରକାର ଛୋଟମୋଟ ଇନସିଡେଣ୍ଟ ହେଇ ଚାଲିଛି। ମାନେ କୌଣସି ଜିନିଷ କଣ୍ଟିନ୍ୟୁ, ଧରିନିଅନ୍ତୁ ଘରେ ଯଦି ଆଜି ଇଲେକ୍ଟ୍ରିକ୍ ଜିନିଷ ସାମଗ୍ରୀ ଖରାପ ହେଲାଣି ତ କୌଣସି ବାଇକ୍ ଖରାପ ହେଲାଣି, ଏଇଭଳି କଣ୍ଟିନ୍ୟୁସ୍ କିଛି ନା କିଛି ସମସ୍ୟାରେ ଆପଣ ପଡ଼ି ଚାଲିଛନ୍ତି। କିନ୍ତୁ ମୀନରାଶିର ବ୍ୟକ୍ତିବିଶେଷ ମାନେ ଦେଖିବା, ଏ ବର୍ଷ ଏକ ପରିବର୍ତ୍ତନର ସମୟ ରହିବ। ଅର୍ଥାତ୍ ବର୍ତ୍ତମାନ ଚତୁର୍ଥ ବୃହସ୍ପତି ପଞ୍ଚମ ବୃହସ୍ପତି ହେବେ ଜୁନ୍ ମାସଠାରୁ। ଚତୁର୍ଥ ବୃହସ୍ପତି ପାରିବାରିକ କ୍ଷେତ୍ରରେ ଟିକେ ସମସ୍ୟା ଦେଖାଇଥାନ୍ତି ବା ଘର ଭିତରେ ଟିକେ ଅସନ୍ତୋଷ ଭାବ ରହିଥାଏ, ଘରଠୁ ଟିକେ ଦୂରେଇ ରହିବାକୁ ମନ ଭିତରେ ଇଚ୍ଛା ଆସିଥାଏ। କିନ୍ତୁ ପଞ୍ଚମ ବୃହସ୍ପତି ହେବେ, ପଞ୍ଚମ ବୃହସ୍ପତି ଆପଣଙ୍କୁ ସନ୍ତାନ, ଯଶ, ପ୍ରତିଷ୍ଠା, ବିଦ୍ୟା, କର୍ମ, ଧନ କ୍ଷେତ୍ରରେ, ଐଶ୍ୱର୍ଯ୍ୟ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ବୃହସ୍ପତି ଯେତେବେଳେ ପଞ୍ଚମ କ୍ଷେତ୍ରରେ ଅବସ୍ଥାନ କରିବେ, ଆପଣଙ୍କର ରାଶିକୁ ଦୃଷ୍ଟି ରଖିବେ, ଆପଣଙ୍କର ଏକାଦଶ ଭାବକୁ ଦୃଷ୍ଟି ରଖିବେ ଏବଂ ଆପଣଙ୍କର ନବମ ଭାବକୁ ମଧ୍ୟ ଦୃଷ୍ଟି ରଖିବେ। ଅର୍ଥାତ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବକୁ ବୃହସ୍ପତିଙ୍କ ଦୃଷ୍ଟି ରହୁଛି। ଏକାଦଶରେ ବୃହସ୍ପତି ଦୃଷ୍ଟି ପଡ଼ୁଥିବା ହେତୁ ଆପଣଙ୍କୁ ଲାଭବାନ କରାଇବେ, ଆପଣଙ୍କର ଅର୍ଥ କ୍ଷେତ୍ରରେ ଲାଭବାନ କରାଇବେ, କର୍ମରେ ପ୍ରୟାସରତ ଅଛନ୍ତି ସେ କ୍ଷେତ୍ରରେ ଆପଣ ଲାଭବାନ କରାଇବେ। ଏବଂ ପଞ୍ଚମ ବୃହସ୍ପତି ଅପରଚ୍ୟୁନିଟି ଆଣିଥାଏ, ସମ୍ପର୍କରେ ତିକ୍ତତା ରହିଥିଲେ ସେଗୁଡ଼ିକରେ ସୁଧାର ଆଣିଥାଏ, ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା ନିମନ୍ତେ ଉତ୍ସାହ ଆଣିଥାଏ। ତେଣୁ ମୋଟାମୋଟି କହିବାକୁ ଗଲେ ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଏକ ଅପରଚ୍ୟୁନିଟିର ବର୍ଷ ରହିବ। ଆପଣ ଯେଉଁ ବିଗତ ସମୟମାନଙ୍କରେ ଯେତିକି କଷ୍ଟ, ଯେତିକି ଯନ୍ତ୍ରଣା, ଯେତିକି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଏ ବର୍ଷ ଆପଣଙ୍କୁ ସୁଯୋଗ ପ୍ରଦାନ କରିବ ଯେ ସେ କଷ୍ଟ, ସେ ଚିନ୍ତା ଏବଂ ସେ ସମସ୍ୟାରୁ ବାହାରକୁ ଆସିବା ନିମନ୍ତେ। ବାସ୍ ନିର୍ଭର କରୁଛି ଯେ ଆପଣ କେତେ ପ୍ରଯତ୍ନଶୀଳ, କେତେ ଯତ୍ନବାନ ସେ ସୁଯୋଗର ଫାଇଦା ଉଠାଇବା ପାଇଁ। ଯଦି ଆପଣ ଯତ୍ନବାନ, ଆପଣ ଯଦି ପ୍ରଯତ୍ନଶୀଳ, ତେବେ ଏ ବର୍ଷଟି ଆପଣମାନଙ୍କ ପାଇଁ। ଏ ବର୍ଷ ଆପଣଙ୍କୁ ଶିକ୍ଷା ପ୍ରଦାନ କରିବ, ଏ ବର୍ଷ ଆପଣଙ୍କୁ ଖୁସି ପ୍ରଦାନ କରିବ, ସନ୍ତୋଷ ପ୍ରଦାନ କରିବ। ବିଗତ ସମୟମାନଙ୍କରେ ମୀନ ରାଶିର ବ୍ୟକ୍ତିବିଶେଷମାନେ ମାନସିକ କ୍ଷେତ୍ରରେ ଅସନ୍ତୋଷ ରହିଥିଲେ ଏବଂ ଶାନ୍ତି କେମିତି ପାଇବେ ବା ମାନସିକ କ୍ଷେତ୍ରରେ କେମିତି ଶାନ୍ତି ଲାଭ କରିବେ ବହୁତ ଚେଷ୍ଟା କରୁଛନ୍ତି। ଏ ବର୍ଷ ସମାପ୍ତ।